ଏହି ଗୁରୁବାର ଖୋଲିବ ଶ୍ରୀମନ୍ଦିରର ଭିତର ରତ୍ନଭଣ୍ଡାର। ସକାଳ 9:51ରୁ 12:15 ଶୁଭ ମୁହୂର୍ତ୍ତ। ଖଟସେଜ ଘର ଅସ୍ଥାୟୀ ଷ୍ଟ୍ରଙ୍ଗରୁମ୍କୁ ସ୍ଥାନାନ୍ତର ହେବ ସିନ୍ଦୁକ, ଆଲମିରାରୁ ସମସ୍ତ ଅଳଙ୍କାର। ମୁଖ୍ୟ ପ୍ରଶାସକ କହିଲେ, ସେଠି ପଡ଼ିଛି ଦୁଇଟି ନୂଆ ତାଲା। ଗୃହ ବିଭାଗରେ ବଢୁଛି ମାଳ ମାଳ ଓଏସଡି। ବିଜେଡି ମାର୍କା ବାବୁ ଆଶିଷ ସିଂ ଓ କୋଟେଙ୍କୁ ମିଶାଇ ସଂଖ୍ୟା ଛୁଇଁଲାଣି 5। ପୂର୍ବତନ ପ୍ରଶାସକ କହିଲେ, ନିଯୁକ୍ତି ନୁହେଁ ଆକ୍ସନ। କିଭଳି ତ୍ୱରାନ୍ୱିତ ହେବ ବିଭାଗୀୟ ପ୍ରୋସିଡିଂ, ଉଠିଲା ପ୍ରଶ୍ନ। ରାଜ୍ୟରେ ନୂଆ ସରକାରକୁ ମାସେ ବିତିଲା, ନିଯୁକ୍ତ ହେଲେନି ଆଡଭୋକେଟ୍ ଜେନେରାଲ। ଲମ୍ବୁଛି ଆଶାୟୀଙ୍କ ତାଲିକା, ଛିଡୁନି ଅଙ୍କ। ଏଜି ଭଳି ସାମ୍ବିଧାନିକ ପଦବୀ ଖାଲି ପଡ଼ିବା ନେଇ ବିଜେଡିର ସମାଲୋଚନା। ବିଜେପିର ଜବାବ, ଠିକ୍ ସମୟରେ ଠିକ୍ ବ୍ୟକ୍ତିଙ୍କୁ ନିଯୁକ୍ତି। ମେୟରଙ୍କ ଉପରେ ଖପ୍ପା, ମନ୍ତ୍ରୀଙ୍କୁ ଫେରା। ରାଜଧାନୀର ଚିନ୍ତାମଣେଶ୍ୱର ଏରିଆରେ ପୋଖରୀ ଆଉ ରାସ୍ତା ସମସ୍ୟାକୁ ନେଇ ରାଗିଲେ ଅଞ୍ଚଳବାସୀ। ନଗର ଉନ୍ନୟନ ମନ୍ତ୍ରୀଙ୍କ ଆଗରେ ବିଏମ୍ସିର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇବା ବେଳେ ମେୟର ଜାଗା ଛାଡ଼ି ପାର ଚର୍ଚ୍ଚା। ଜୁଲାଇ 19 ଓ 20 2 ଦିନ ପୁରୀରେ ବସିବ ରାଜ୍ୟ ବିଜେପିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ। ଯୋଗଦେବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଦଳର ଆଗାମୀ ରଣନୀତି ସହିତ ରାଜନୈତିକ ଚିଠା ପ୍ରସ୍ତାବ ପାରିତ ନେଇ ମନମୋହନଙ୍କ ସୂଚନା। ଏବଂ କାଲି ଶ୍ରୀଜୀଉଙ୍କର ସୁନାବେଶ। ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇ ଦର୍ଶନ ଦେବେ ରଥାରୂଢ଼ ଠାକୁର। ପୁରୀରେ 15 ଲକ୍ଷରୁ ଅଧିକ ଭକ୍ତଙ୍କର ଭିଡ଼ର ସମ୍ଭାବନା। ଶୃଙ୍ଖଳା ଦାୟିତ୍ୱରେ 190 ପ୍ଲାଟୁନରୁ ଅଧିକ ଫୋର୍ସ, ସ୍ୱତନ୍ତ୍ର ଟ୍ରାଫିକ ବ୍ୟବସ୍ଥା।